ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ରାଧାରାଣୀ। ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ବିଭିନ୍ନ ସଂଗଠନ ଓ ବଣିକ ସଂଘ ପକ୍ଷରୁ ସଚେତନତା ରେଲି ସହ ବିକ୍ଷୋଭ ପ୍ରଦର୍ଶନ ଓ ଦାବିପତ୍ର ପ୍ରଦାନ।
ସାନିଟାଇଜର ବାରମ୍ବାର ବ୍ୟବହାର କରନ୍ତୁ ଏବଂ ବାରମ୍ବାର ହାତ ଧୁଅନ୍ତୁ।
ଚିକିତ୍ସାରେ ବଲାଙ୍ଗୀର ସହରରେ ଅବହେଳା ତଥା ଅପାରଗତାକୁ ନେଇ ବଣିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ୟ।ଳୟ ସମ୍ମୁଖରେ ଧାରଣା।
ତ୍ରିପୁରାରୀ ପାଣିଗ୍ରାହୀଙ୍କର ନେତୃତ୍ୱରେ ଆଜି ଆମେ ବଲାଙ୍ଗୀରବାସୀ ସମସ୍ତେ ଏକ ହେଇଛୁ।
ବଲାଙ୍ଗୀର ସହର ତଥା ସାରା ଜିଲ୍ଲା ଏବେ କରୋନା ରୋଗର ବଶବର୍ତ୍ତୀ। ଏହି ମହାମାରୀର କବଳରେ ସାରା ଜିଲ୍ଲା ସହ ସହରର ପରିସ୍ଥିତି ଦିନକୁ ଦିନ କରାଳ ରୂପ ନେବାରେ ଲାଗିଛି, ଯେଉଁଥିରେ ଆୟଦିନ ସହର ସହ ଜିଲ୍ଲାର ଅନେକ ବହୁମୂଲ୍ୟ ଜୀବନ ଯାଉଥିବା ନଜରକୁ ଆସୁଛି। ଯାହାକୁ ନେଇ ଗତକାଲି ବଲାଙ୍ଗୀର ବଣିକ ସଂଘର ନେତୃତ୍ୱରେ ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳର ସଦସ୍ୟଙ୍କ ସହ ସହରର ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇ ସହର ମଧ୍ୟରେ ରେଲି କରିବା ସହ ସ୍ଲୋଗାନ ଦେଇ ଜିଲ୍ଲାପାଳଙ୍କ କାର୍ୟ।ଳୟରେ ଧାରଣା ଦେଇଥିଲେ ଏବଂ ରାଜ୍ୟ ସରକାରଙ୍କ କୋଭିଡ଼-୧୯ ପ୍ରତି ବଲାଙ୍ଗୀର ସହରରେ ଅପାରଗତାକୁ ଦର୍ଶାଇଛନ୍ତି। ତେବେ ଏଠି ଉତ୍ତମ ଚିକିତ୍ସା ନାହିଁ କି ଡାକ୍ତର ନଥିବା ଦର୍ଶାଇଛନ୍ତି ଆନ୍ଦୋଳନକାରୀମାନେ।
ମୋର ନାଁ ହେଉଛି ମନୀଷ ମିଶ୍ର, ଉପସଭାପତି, ଜିଲ୍ଲା କଂଗ୍ରେସ କମିଟି।
ହସ୍ପିଟାଲ କିମ୍ସର ଆମର ହେଇଛେ, ନିର୍ମାଣ କରାଯାଇଛେ ଆମର ଆରଟିଓ ଅଫିସ ପଛାଡ଼େ, କେଆଇଟିଏମ୍ କଲେଜ ପାର୍ଶ୍ୱରେ।
ବଲାଙ୍ଗୀରରେ କରୋନା କାୟା ବିସ୍ତାର କଲାନ। କରୋନା ରୋଗୀମାନଙ୍କୁ ଏଇନ କୋଭିଡ଼ ହସ୍ପିଟାଲ ଯେତେ ଆଡ଼ମିଟ୍ କରାଯାଉଛେ, ଚିକିତ୍ସା ଅଭାବରୁ ସେନ ମୃତ୍ୟୁବରଣ କରୁଛନ୍ ରୋଗୀମାନେ।
ସେନ୍କେ ଖବର ପାଇଲେ ଆମର
ସରକାର କିମ୍ସ କୋଭିଡ଼ ହସ୍ପିଟାଲକୁ କୋଟି କୋଟି ଟଙ୍କା ଦେଉଛନ୍, କିନ୍ତୁ ଅଭିଜ୍ଞ ଡକ୍ଟର, ନର୍ସ ନାହିଁ।
ସ୍ୱାସ୍ଥ୍ୟକର୍ମୀମାନେ କେବଳ ଆମ୍ବୁଲାନ୍ସ ପଠାଇ ଦେଇକିରି ସେ ରୋଗୀମାନଙ୍କୁ ଘରମାନଙ୍କୁ ନେଇଯାଉଛନ୍, କିନ୍ତୁ କୌଣସି ପ୍ରକାର ଟ୍ରିଟମେଣ୍ଟ ଆଉ ନାଇଁ କରବାର୍ ନ।
ଅଭିଜ୍ଞ ଡକ୍ଟରମାନଙ୍କ ଦ୍ୱାରା ପରିଚାଳିତ କୋଭିଡ଼ ହସ୍ପିଟାଲରେ କରୋନା ରୋଗୀ ମୃତ୍ୟୁବରଣ କରୁଛନ୍।
ଆଉ ସେଠାନେ ବହୁତ ଦୁର୍ବ୍ୟବହାର କରୁଛନ୍ ରୋଗୀମାନଙ୍କୁ ସେନ। ଯଦି ଚାହିଁବେ ପ୍ରଶାସନ, ତାହେଲେ ସେ ରୋଗୀମାନଙ୍କ ନାଁ ବି ମୁଁ କହିମି, ସେମାନଙ୍କୁ ଦରକାର ପଡ଼ିଲେ ଆଣିକି ଦିଆ ବି କରିମି ଏଟା।
ଆମର ଡିମାଣ୍ଡ ହେଲା ଯେ କୋଭିଡ଼ କିମ୍ସ ହସ୍ପିଟାଲ ସରକାର ଯେତେ ପଇସା ଦେଉଛନ୍, ସେନ ମେଡ଼ିସିନ ଡିପାର୍ଟମେଣ୍ଟର ଯୋଡ଼େ ଡକ୍ଟର ହେବାର କଥା, ଆଇସିୟୁ ପରିଚାଳନା କରବାର ଅଭିଜ୍ଞ ଯେ ଥିବା ସେନ୍ତା ଲୋକ ଆସିବାର କଥା, ନର୍ସ ହେବାର କଥା, ଆର୍ କରୋନା ରୋଗୀର ଟ୍ରିଟମେଣ୍ଟଟା ଭଲ କରି କେନ୍ତା ହେବା ସେଟା ବି ଆଜି ଜଣାବାର ଲାଗି ଆମେ କଲେକ୍ଟର ମହୋଦୟ ନିକେ ଆସିଛୁ।
ତ ସେଠାରେ ବୋଧେ ଜିଲ୍ଲା ପ୍ରଶାସନ ପାଖରେ ଏ ଖବରଟା ନାଇଁନ। ଦୟାକରି ଅନୁରୋଧ କରମି, ଜିଲ୍ଲା ପ୍ରଶାସନ ଏଥିରେ ଦୃଢ଼ ପଦକ୍ଷେପ ନଉନ୍ ଆଉ କୋଭିଡ ହସ୍ପିଟାଲ ଟିକେ ଯେନ୍ମାନେ ଆଶାରେ ଯାଉଛନ୍ କି ଆମେ ଜୀବନରେ ବଞ୍ଚି ଯାଇ ପାରମୁ ବୋଲିକିରି, ସେ ଆଶାରେ ରଖିକି ଆଜି ଆନେ ଯାଇକିରି ତାକେ ସମ୍ପୂର୍ଣ୍ଣତା ଦିଆଯାଉ ଆଉ ଆଶାଟା ପୂରଣ କରାଯାଉ କି ହଁ, ସ୍ୱାସ୍ଥ୍ୟ ହେଇକି ସ୍ୱାସ୍ଥ୍ୟତା ସହିତ ସେ ରୋଗୀ ଆଗାମୀ କାଲି ସକାଳେ ଫେରବା କୋଭିଡ ହସ୍ପିଟାଲରୁ।
କିମ୍ସ କୋଭିଡ଼ ହସ୍ପିଟାଲରେ ଆଇସିୟୁ ଛାଡ଼ିଦେଲେ ଜେନେରାଲ ବେଡ଼୍ରେ ଅକ୍ସିଜେନ୍ ନାହିଁ, କିନ୍ତୁ କରୋନା
ଆଉ ଏକ୍ସପିରିଏନ୍ସ ଡାକ୍ତର ଦଉ, ଏକ୍ସପିରିଏନ୍ସ ନର୍ସ ଦଉ ଏବଂ ସଫିସିଏଣ୍ଟ ଡାକ୍ତର, ସଫିସିଏଣ୍ଟ ନର୍ସ ଦଉନ୍, କାରଣ ଷ୍ଟାଫ୍ ବି ବହୁତ କମ୍ ଅଛନ୍ ଆଉ ମାତ୍ର ସେମାନେ MBBS କିଏ ଗୋଟେ ଜଷ୍ଟ ANM ଟ୍ରେନିଂରୁ ଯାଇଛେ, ସେନ୍ତା ଇନଏକ୍ସପିରିଏନ୍ସ ଲୋକମାନଙ୍କୁ ଦିଆହେଇଛେ।
ରୋଗୀମାନେ ଅକ୍ସିଜେନ୍ ଅଭାବରୁ ମୃତ୍ୟୁବରଣ କରୁଛନ୍। କିନ୍ତୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା ସତ୍ତ୍ୱେ ବି ରୋଗୀମାନଙ୍କ ଲାଗି କିଛି ଉପକରଣ ନାହିଁ ସେନ।
ତେଣୁକରି ମୁଇଁ କହିମି, ଅନୁରୋଧ କରମି, ସେଥିପ୍ରତି ଟିକେ ଜିଲ୍ଲାପାଳ ମହୋଦୟ ଏଥିରେ ଦୃଷ୍ଟିଗୋଚର କରିବେ ଆଉ ତାର ସତ କି ମିଛ ତାର ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କଲେ ସେ ସତଟା କାଣା ଜାଣିପାର।
ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଆମେ ସାକ୍ଷାତ କରମୁ। କିମ୍ସ କୋଭିଡ଼ ହସ୍ପିଟାଲ ସରକାର ଯେତେ ଖର୍ଚ୍ଚ କରୁଛନ୍ ତାହା କେନ୍ତା ଉନ୍ନତ କରାଯିବା, ଅଭିଜ୍ଞ ଡାକ୍ତର, ଅଭିଜ୍ଞ ଷ୍ଟାଫ୍ ଆଣିକି ରୋଗୀମାନଙ୍କୁ ଚିକିତ୍ସା କରବାର ଉପରେ ଆମର ଦାବି ଜଣାମୁ।
ବଣିକ ସଂଘର ସଭାପତି ତ୍ରିପୁରାରୀ ପାଣିଗ୍ରାହୀ, କଂଗ୍ରେସ ଦଳର ନଗର ସଭାପତି ବୁଲୁ ଦାନୀ, ଏକ୍ସନ କମିଟିର ଆବାହକ ଗୋପାଳଜୀ ପାଣିଗ୍ରାହୀ ଓ ଆଇନଜୀବୀ ରତନ ମହାରଣାଙ୍କ ସହ ବହୁ ସଂଖ୍ୟାରେ ବୁଦ୍ଧିଜୀବୀ ଓ ଆଇନଜୀବୀ ସାମିଲ ହୋଇ ସିଧାସଳଖ ରାଜ୍ୟ ସରକାରଙ୍କୁ ଦାବି କରିଛନ୍ତି ଯେ ଯଥାଶୀଘ୍ର କୋଭିଡ ହସ୍ପିଟାଲ ଓ ଏଠିକାର ସ୍ୱାସ୍ଥ୍ୟ ବ୍ୟବସ୍ଥା ସୁଚାରୁ ରୂପେ ଚାଲୁ, ଉପଯୁକ୍ତ ପରିମାଣରେ ଅକ୍ସିଜେନ୍ ଏବଂ ଆଇସିୟୁ ଗୁଡ଼ିକ ସହ ଉତ୍ତମ ଡାକ୍ତର ଓ ନର୍ସ ଷ୍ଟାଫ୍ ନିଯୁକ୍ତ କରାଯାଉ, ନହେଲେ ଆଗାମୀ ଦିନରେ ପରିସ୍ଥିତି ଭୟଙ୍କର ରୂପ ନେବ। ଏହା ପାଇଁ ସରକାର ଦାୟୀ ରହିବେ ବୋଲି ଆନ୍ଦୋଳନକାରୀ ନିଜ ମତାମତ ରଖିଛନ୍ତି।
ମୁଇଁ ତ୍ରିପୁରାରୀ ପାଣିଗ୍ରାହୀ, କନଭେନର କୋଭିଡ଼-୧୯ କଣ୍ଟ୍ରୋଲ କମିଟିର ଆବାହକ।
ଯାହା ଯାହା କିଛି ଗାଇଡଲାଇନ୍ ଅଛି, ସେ ଗାଇଡଲାଇନ୍କେ ସମ୍ପୂର୍ଣ୍ଣ ରୂପେ ପାଳନ କରିକିରି ନିଜେ ସୁରକ୍ଷିତ ରହୁନ୍, କାରଣ ବର୍ତ୍ତମାନ ବଲାଙ୍ଗୀରର ଅବସ୍ଥା ଯାହା ଆପଣମାନେ ଅଳ୍ପ ବହୁତ ନିଶ୍ଚୟ ଜାଣିଛନ୍।
ମୁଇଁ ଆପଣମାନଙ୍କୁ ଆଜି କହିଦେଇଛୁ, ଆମେ ଯେନ୍ ରେଲି ବାହାର କରିଛୁଁ, ବଲାଙ୍ଗୀରରେ କରୋନାର ପରିସ୍ଥିତି ବହୁତ ଭୟାବହ।
ପ୍ରତ୍ୟେକ ଦିନ ପ୍ରତ୍ୟେକ ଘରୁ, ପ୍ରତ୍ୟେକ ପରିବାରରୁ, ପ୍ରତ୍ୟେକ ସମ୍ପର୍କୀୟମାନଙ୍କର ଘରୁ ଜଣେ ଜଣେ
ଏନେ ଯେନ୍ କୋଭିଡ଼-୧୯ ହସ୍ପିଟାଲ ଅଛେ, ଯେନ୍ଟା କିମ୍ସ କୁହାହଉଛେ, ଯେନ୍ଟା ଅଚ୍ୟୁତ ସାମନ୍ତ କରିଛନ୍, ସେଥିରେ ପରିଚାଳନା ବିଲକୁଲ ଠିକ୍ ନାଇଁନ।
ମୃତ୍ୟୁବରଣ କରୁଛନ୍, ଯେନ୍ଟାକି କି ଆଗାମୀ ସମୟରେ ବୋଧେ ମୁଇଁ କହେମି ଦୃଢ଼ତାର ସହିତ ଯଦି ଆମେ ଆହୁରି ଖାମଖିଆଲି ହେମା, ନୟଜାନ କରମା ଏଇ କରୋନାକେ, ତାହେଲେ ନିଶ୍ଚିତ ରୂପେ ବୋଧେ ଆସ୍ତେ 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 ଏଇ ମହାମାରୀ ଏନ୍ତା ଫୈଲିଯିବା ଯେ ବଲାଙ୍ଗୀର ବୋଧେ ଲୋକଶୂନ୍ୟ ହେଇଯିବା।
ସେନେ ମାତ୍ର ଦୁଇଟା MBBS ଡାକ୍ତର ଦେଇ ଦେଇଛନ୍, ଯେନ୍ଥିରେ କି ସେମାନେ ବୋଧେ ନାଇଁ ଜାନବାର ମ୍ୟାନେଜମେଣ୍ଟ କରି ସେ ଆଇସିୟୁକେ, ଯେନ୍ଥିର୍ କି ସବୁଦିନ ପ୍ରତ୍ୟେକ ଦିନ ଆମର ସେନେ ଭ୍ୟାଲୁଏବଲ୍ ଜୀବନ ଚାଲି ଯାଉଛେ। ଆଉ ବର୍ତ୍ତମାନ ମୁଇଁ ଅଚ୍ୟୁତ ସାମନ୍ତକେ କହୁଛେଁ, ଇନୁ କୋଟି କୋଟି ଟଙ୍କା, ଶହ ଶହ କୋଟି ଟଙ୍କା ନଉଛନ୍, ଇନୁ ଡାକ୍ତର ଦିଅନ୍ତୁ, ଇନେ ସ୍ପେଶାଲିଷ୍ଟ ପଠାନ୍ତୁ ବଲାଙ୍ଗୀରକେ।
ତ ଲୋକଶୂନ୍ୟ ହେବାର ଆଗରୁ ବଲାଙ୍ଗୀରକେ ମୋର ସମସ୍ତ ବିନମ୍ର ଅନୁରୋଧ, ବଲାଙ୍ଗୀର ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେ ଇ ମଞ୍ଚରୁ କି ସମସ୍ତେ ସୁରକ୍ଷିତ ରହୁନ୍, ଜାଗୃତ ରହୁନ୍ ଏବଂ ସମସ୍ତେ ଆମର ସଚେତନ ନାଗରିକ ଭାବେ ସଚେତନ ନାଗରିକମାନଙ୍କ ସାଙ୍ଗେ ହାତକେ ହାତ ମିଲେଇକିରି ସମସ୍ତେ ଆସିକିରି ଏଥିରେ ସହଯୋଗ କରୁନ୍।
ଆପଣ ଜାଣୁଥିବେ, ଆମର ପ୍ରତିଦିନ କାଲି ଜଣେ ଆମର ଭାଇ ଜ୍ୟୋତିରଞ୍ଜନ ପାଣିଗ୍ରାହୀ ଚାଲିଗଲେ, ତାର ଆଗରୁ ଆମର ଆଉ ସଞ୍ଜୀବ ଗୁରୁ ଚାଲିଗଲେ, ଆଉ ଗୁଡ଼ାଏ ଭ୍ୟାଲୁଏବଲ୍ ଜୀବନ ଏଠୁ ଚାଲିଗଲାଣି। ତେଣୁକରି ଆମେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତଥା କିମ୍ସର ପରିଚାଳନା ନିର୍ଦ୍ଦେଶକ ଅଚ୍ୟୁତ ସାମନ୍ତଙ୍କୁ ଆମେ କହୁଛୁ ଯେ ଆପଣ ନିଶ୍ଚିତ ଭାବରେ ଏଠାରେ ଭଲ ଡାକ୍ତର ଦିଅନ୍ତୁ, ଭଲ ଷ୍ଟାଫ୍ ଦିଅନ୍ତୁ।
ଆଉ ଅନ୍ୟ ଲୋକମାନେ ଯେନ୍ମାନେ କି ବର୍ତ୍ତମାନ ପର୍ଯ୍ୟନ୍ତ ଜାଣି ନାଇଁ ପାରବାର୍ କରୋନା ପ୍ରକୋପ କେତେ, ସେମାନଙ୍କୁ ଆମେ ଶିକ୍ଷା ଦଉ କି ପ୍ରକୃତରେ ଯଦି ଆମେ ସଜାଗ ନାଇଁ ରହମା, ତାହେଲେ କରୋନା ମହାମାରୀର କି ଆସନ୍ତାକାଲି ଶିକାର ହେମା।
ଏଠାରୁ କେବଳ ପଇସା ଉପାର୍ଜନ କରିବାର ଏହାକୁ କରନ୍ତୁ ନାହିଁ ହସ୍ପିଟାଲକୁ।
ଆଗାମୀ ସମୟରେ ଆମେ କରୋନା ମହାମାରୀରୁ ମୁକ୍ତି ନାଇଁ ପାଉ, ଆମେ ଆମର ଜୀବନ ନଷ୍ଟ କର୍ମା।
ଏହା ଆମକୁ ଏମିତି ଲାଗୁଛି ଯେ ଅଚ୍ୟୁତ ସାମନ୍ତ ଏଠି କେବଳ ପଇସା ଉପାର୍ଜନ କରୁଛନ୍ତି, ଲୋକଙ୍କ ସେବାରେ ନୁହେଁ, ଏଠୁ କେବଳ ପଇସା ନେବା ପାଇଁ କରୁଛନ୍ତି।
ସେଥିର୍ ବୋଲିକିରି ବଲାଙ୍ଗୀରର ଜୀବନକେ ନଷ୍ଟ ନାଇଁ, କରୋନାକେ ହେୟ ଭାବେ ନାଇଁ ନ।
ତେଣୁ ଆମେ ଅନୁରୋଧ କରୁଛୁ ଅଚ୍ୟୁତ ସାମନ୍ତକୁ, ଏଠିକୁ ଦୁଇଟିକୁ ସ୍ପେଶାଲିଷ୍ଟ ଦିଅନ୍ତୁ।
ଏବଂ ସମସ୍ତଙ୍କୁ ଅନୁରୋଧ କି ଘରୁ ଅତି ଜରୁରୀ କାମ ନାଇଁ ପଡ଼ିଲେ ଘରୁ ନାଇଁ ବାହାରନ୍।
ପ୍ରତିଦିନ ଆମର ଏଇଠୁ ଚିହ୍ନା ମୁହଁ ବଲାଙ୍ଗୀର ଯେଉଁମାନେ ବୁଦ୍ଧିଜୀବୀ, ବାର ଆସୋସିଏସନ ପ୍ରେସିଡେଣ୍ଟ ଏବଂ ଅନ୍ୟାନ୍ୟ ବହୁତ ଗୁଡ଼ାଏ ଭ୍ୟାଲୁଏବଲ୍ ଜୀବନ ଚାଲିଗଲାଣି।
ବର୍ତ୍ତମାନ ସରକାର ହାତ ଟେକି ଦେଇଛନ୍, ଜିଲ୍ଲା ପ୍ରଶାସନ ହାତ ଟେକି ଦେଇଛନ୍, କାରଣ କେନ୍ଦ୍ର ସରକାରର ନିର୍ଦ୍ଦେଶ ଅଛି, କିଛି କରି ନାଇଁ ପାରନ୍। କିନ୍ତୁ ମୁଁ ଗୋଟେ କଥା କହିମି, ଅନୁରୋଧ କରମି, ଯଦି ଜିଲ୍ଲା ପ୍ରଶାସନ ଚାହିଁବେ, ସେମାନେ ମଧ୍ୟ ଜିଲ୍ଲାର ମା ବାପା ଆମର ଜିଲ୍ଲାପାଳ ଏବଂ ଏସ୍ପି ମହୋଦୟ ଯଦି ଚାହିଁବେ, ତାହେଲେ ସେମାନେ ମଧ୍ୟ ତାଙ୍କର ଘରକେ କେନ୍ତା ତାଙ୍କର ପିଲାକେ କେନ୍ତା ସୁରକ୍ଷିତ ରଖିପାରିବେ, ସେ ପଦକ୍ଷେପ ସେମାନେ ନିଶ୍ଚିତ ରୂପେ ନେଇପାରିବେ।
ଏଠି ଆମର କାଲି ଜ୍ୟୋତିରଞ୍ଜନ ପାଣିଗ୍ରାହୀ ସେ ଚାଲିଗଲେ, ପରଦିନ ଆଉ ଗୁଡ଼ାଏ ଚାଲି ଯାଇଛନ୍ତି। ସେଠି ସ୍ପେଶାଲିଷ୍ଟ ପୋଷ୍ଟିଂ କରନ୍ତୁ, ନର୍ସ ଭଲ ଦିଅନ୍ତୁ, ବ୍ୟବହାର ସେଠି ଡାକ୍ତରମାନେ ଭଲ କରନ୍ତୁ ପେସେଣ୍ଟମାନଙ୍କୁ, ଯେଉଁଠି ପେସେଣ୍ଟମାନଙ୍କୁ ଭଲ ବ୍ୟବହାର କରୁନାହାନ୍ତି।
ସେଥିରେ କୌଣସି ସରକାର ମନା ନାଇଁ କରି କି ବାଧା ନାଇଁ ଦିଏ।
ବର୍ତ୍ତମାନ ଆମେ ଲୋକଙ୍କୁ ସଚେତନ କରିବା ପାଇଁ ଏହା ଏକ ପ୍ରୟାସ କରିଛୁ।
କାରଣ ସରକାର ସେ ପାୱାର ସେମାନଙ୍କୁ କ୍ଷମତା ଦେଇଛନ୍, ସରକାର ସେ କ୍ଷମତା ତାଙ୍କୁ ଦେଇଛନ୍ କି ଯେନ୍ ଜିଲ୍ଲାରେ ଯାହା କିଛି ଅସୁବିଧା ସୁବିଧା ହେଲା, ସେନ ଜିଲ୍ଲାପାଳ ଏବଂ ପୋଲିସ ପ୍ରଶାସନ ଏବଂ ଆମର ସବ୍ କଲେକ୍ଟର, ସମସ୍ତ ଜିଲ୍ଲା ପ୍ରଶାସନ ମିଶିକିରି ସମସ୍ତ ଉଚିତ ପଦକ୍ଷେପ ନେଇପାରିବେ ଏବଂ ବହୁ ଜୀବନକେ ସୁରକ୍ଷିତ ରଖିପାରିବେ ବୋଲିକିରି ଏଇଟା ବି ଆଇନରେ ଅଛି।
ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି, ନମସ୍କାର କରୁଛି ବଲାଙ୍ଗୀର ପବ୍ଲିକଙ୍କୁ, ଏହାକୁ ମାନି ନିଜ ଜୀବନ ନିଜେ ସୁରକ୍ଷିତ ରଖି ରୁହନ୍ତୁ। ମୁଁ ଆପଣ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ବି କହୁଛି, ଆମେ କହିଛି, ସେଥିପାଇଁ ଜିଲ୍ଲା ପ୍ରଶାସନକୁ ଆମେ ଦାବି କରୁଛୁ ଯେ ଗଭର୍ଣ୍ଣମେଣ୍ଟ ଯେଉଁ ଆମ ଅଛି କଲେଜ, ମେଡ଼ିକାଲ କଲେଜ, ସେଠି ବି ପରିଚାଳନା ଠିକ୍ ହିସାବରେ କରାଯାଉ, ନହେଲେ ଆମ ବହୁତ ଭ୍ୟାଲୁଏବଲ୍ ଜୀବନ ଆଉ ଗୁଡ଼ାଏ ଭ୍ୟାଲୁଏବଲ୍ ଜୀବନ ଚାଲିଯିବ।
ତେଣୁ ମୁଇଁ ଏ ମଞ୍ଚରୁ ଅନୁରୋଧ କରୁଛି, ବିନମ୍ର ଅନୁରୋଧ କରୁଛେ ଆମର ଜିଲ୍ଲାପାଳ ମହୋଦୟଙ୍କୁ, ପୋଲିସ।
ବଲାଙ୍ଗୀର ଜିଲ୍ଲାରୁ ବିକ୍ରମ ପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.